ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଶୁଭ ଓ ଅଶୁଭକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଣିଷର ରାଶି ଏବଂ ତାର ଜାତକକୁ ଦେଖିଲେ ତାର ସ୍ୱଭାବ ଏବଂ ଭବିଷ୍ୟତ ବିଷୟରେ ବହୁତ କଥା ଜାଣି ହେଇଯାଏ। ମଣିଷ ଶରୀରରେ ଥିବା କଳାଯାଇ ବା କୌଣସି ଚିହ୍ନର ମଧ୍ୟ ବହୁତ କିଛି ଅର୍ଥ ରହିଛି। ତେବେ ସମୁଦ୍ର ଶାସ୍ତ୍ରରେ ମନୁଷ୍ୟ ଶରୀରରେ ଥିବା ଚିହ୍ନ ବା ତାର କୌଣସି ଅଙ୍ଗକୁ ଆଖି ଆଗରେ ରଖି ତାର ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ବହୁତ କିଛି ତଥ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। ଆମ ଶରୀରରେ ଥିବା ଚିହ୍ନ ଆମ ପାଇଁ ସୌଭାଗ୍ୟର ପ୍ରତୀକ ହୋଇଥାଏ ଏବଂ ଅନ୍ୟ କିଛି ଚିହ୍ନ ଆମ ପାଇଁ ଦୁର୍ଭାଗ୍ୟର ମଧ୍ୟ ପ୍ରତୀକ ହୋଇଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ଆମେ ଆଜି ଆପଣମାନଙ୍କୁ ମଣିଷ ଶରୀରରେ ଥିବା ଏପରି କିଛି ଅଙ୍ଗ ବିଷୟରେ ଜଣାଇବୁ, ଯାହା ସେହି ମନୁଷ୍ୟ ପାଇଁ ବହୁତ ହି ଭାଗ୍ୟଶାଳୀ ହେଇଥାଏ। ଯେଉଁ ମନୁଷ୍ୟ ପାଖରେ ଏହି ଚିହ୍ନ ଥାଏ, ସେମାନେ ତାଙ୍କ ଜୀବନରେ ସୁଖ ଓ ସମୃଦ୍ଧି ପାଇଥାନ୍ତି। ତାହେଲେ ଚାଲନ୍ତୁ ଜାଣିବା ଏହା ବିଷୟରେ। ପ୍ରଥମରେ ହେଲା, ଯେଉଁ ମନୁଷ୍ୟମାନଙ୍କର ମୁହଁ ଗୋଲ ଅଟେ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଏମାନେ ଭଲ ଚାକିରି, ଭଲ ଜୀବନସାଥୀ ପାଇଥାନ୍ତି। ଏହା ବ୍ୟତୀତ ସେମାନେ ନିଜ ଜୀବନରେ ସୁଖ ଓ ସମୃଦ୍ଧି ପାଇଥାନ୍ତି। ଏହି ମନୁଷ୍ୟମାନେ କେବେ ହେଲେ କୌଣସି ସମସ୍ୟାର ସମ୍ମୁଖୀନ ହେଇନଥାନ୍ତି। ଦ୍ୱିତୀୟରେ ହେଲା, ଯେଉଁମାନଙ୍କର ନାକରେ କଳାଯାଇ ଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେଇଥାନ୍ତି। ଏମାନେ ନିଜ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଏମାନେ ନିଜ କଷ୍ଟରେ ସଫଳତା ପାଇବାକୁ ବିଶ୍ୱାସ ରଖିଥାନ୍ତି। ଏହି ମନୁଷ୍ୟମାନଙ୍କୁ ସମସ୍ତ ଲୋକମାନେ ସ୍ନେହ ଓ ଆଦର କରିଥାନ୍ତି। ତୃତୀୟଟି ହେଲା, ଯେଉଁମାନଙ୍କର କାନ ବଡ଼ ଅଟେ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେଇଥାନ୍ତି। ଏହି ମନୁଷ୍ୟମାନେ କେବେ ହେଲେ ଦରିଦ୍ରତା ଭୋଗ କରିନଥାନ୍ତି। ଏମାନେ ନିଜ ଜୀବନରେ ବହୁ ଧନ ଅର୍ଜନ କରି ଏକ ସୁଖମୟ ଜୀବନ ଅତିବାହିତ କରିଥାନ୍ତି। ଚତୁର୍ଥରେ ହେଲା ସୌନ୍ଦର୍ଯ୍ୟ। ଯେଉଁ ଲୋକ ଭଲ ଦେଖାଯାଇନଥାନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦା ଲୋକମାନେ ବହୁତ ହି ଭାଗ୍ୟଶାଳୀ ଅଟନ୍ତି। ଏମାନେ ସମସ୍ତ କ୍ଷେତ୍ରରେ ସଫଳତା ପାଇଥାନ୍ତି ଏବଂ ନିଜ ଜୀବନରେ ବହୁତ ଧନ ଅର୍ଜନ କରିଥାନ୍ତି। ପଞ୍ଚମରେ, ବହୁତ କମ୍ ଲୋକଙ୍କର ଦାନ୍ତ ମଝିରେ ଗ୍ୟାପ୍ ରହିଥାଏ। ଏହି ଦାନ୍ତରେ କିଛି ଲୋକ ସୁନ୍ଦର ଦେଖାଯାଇଥାନ୍ତି ଆଉ କିଛି ଲୋକ ଅସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। କିନ୍ତୁ ଯେଉଁମାନଙ୍କର ଏହିପରି ଦାନ୍ତ ଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଏହି ଲୋକମାନେ ନିଜ ଜୀବନରେ ବହୁ ସୁଖ ଏବଂ ସମୃଦ୍ଧି ପାଇଥାନ୍ତି। ଯେମିତି ହାତର ରେଖା ଦ୍ୱାରା ଆମେ ଭାଗ୍ୟକୁ ଜାଣିପାରିଥାନ୍ତି କିମ୍ବା ରାଶି ଅନୁସାରେ ଭବିଷ୍ୟତ ବିଷୟରେ ଜାଣି ହେଇଥାଏ, ଠିକ୍ ସେହିପରି ଭାବରେ ଆମ ଶରୀରରେ ଥିବା କିଛି ଚିହ୍ନ ଯାହା ମନୁଷ୍ୟର ସ୍ୱଭାବ ଏବଂ ବ୍ୟକ୍ତିତ୍ୱକୁ ଦର୍ଶାଇଥାଏ। କୌଣସି ବ୍ୟକ୍ତିର ଶରୀରରେ ବିଭିନ୍ନ ଅଙ୍ଗ ଉପରେ କଳାଯାଇ ଥିବାର ଅଲଗା ଅଲଗା ଅର୍ଥ ରହିଥାଏ, କିନ୍ତୁ କିଛି ବିଶେଷ ସ୍ଥାନରେ କଳାଯାଇ ଥିଲେ ଆମ ଜୀବନରେ ତାର ବିଶେଷ ପ୍ରଭାବ ପଡ଼ିଥାଏ। ଆମର ସୁଖ, ସମୃଦ୍ଧି, ସଫଳତା କିମ୍ବା ଅସଫଳତା, ଦୁଃଖୀ କିମ୍ବା ନିରାଶା ଇତ୍ୟାଦି ପଛରେ କେତେଥର ଶରୀରରେ ଥିବା ଏହି କଳାଜାଇର ମହତ୍ତ୍ୱ ପୂର୍ଣ୍ଣ ଭୂମିକା ରଖିଥାଏ। ଶରୀରର କୌଣସି ଅଙ୍ଗରେ କଳାଯାଇ ଥିଲେ ଏହା ଶୁଭ ଅଟେ। ଶରୀରର ଅନ୍ୟ କୌଣସି ଜାଗାରେ କଳାଯାଇ ଥିଲେ ଏହାକୁ ଅଶୁଭ ବୋଲି ମଧ୍ୟ କୁହାଯାଏ। କେହି କେହି ମଧ୍ୟ ଆମକୁ କହିଥାନ୍ତି କି ଶରୀରରେ ଅଲଗା ଅଲଗା ଅଙ୍ଗ ଉପରେ କଳାଯାଇ ଥିଲେ ଏହା ଅଲଗା ଅଲଗା ଅର୍ଥ ଦର୍ଶାଇଥାଏ, ଯାହାର ସିଧା ପ୍ରଭାବ ଆମର ଭାଗ୍ୟ ସହିତ ଜଡ଼ିତ ହୋଇଥାଏ। ତେବେ ଏହାର ବର୍ଣ୍ଣନା ସମୁଦ୍ର ଶାସ୍ତ୍ରରେ ବିସ୍ତାର ରୂପରେ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ସମୁଦ୍ର ଶାସ୍ତ୍ରର ନାଁ ତ ଶୁଣିଥିବେ। ଏହା ଏକ ପ୍ରାଚୀନ ଭାରତୀୟ ବିଦ୍ୟା ଅଟେ, ଯେଉଁଥିରେ ମନୁଷ୍ୟ ଶରୀରର ନିରୀକ୍ଷଣ କରାଯାଇ କିଛି ସଂଗ୍ରହ କରାଯାଇଥିଲା, ଯାହାର ଆଦରରେ ମନୁଷ୍ୟର ସ୍ୱଭାବ ବିଷୟରେ ଜାଣିହୁଏ, ତାହା ସହିତ ଭବିଷ୍ୟତ, ବର୍ତ୍ତମାନ ଏବଂ ଅତୀତର ସଠିକ୍ ଅନୁମାନ ମଧ୍ୟ କରାଯାଇପାରେ। ତାହେଲେ ଆସନ୍ତୁ ଜାଣିବା ଶରୀରର କେଉଁ ଜାଗାରେ କଳାଯାଇ ଥିଲେ ଶୁଭ ଏବଂ କେଉଁ ଜାଗାରେ କଳାଯାଇ ଥିଲେ ଅଶୁଭ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ତ୍ରୀମାନଙ୍କର ଶରୀରର ବାମ ଏବଂ ପୁରୁଷମାନଙ୍କ ଶରୀରର ଡାହାଣ ପଟରେ କଳାଯାଇ ଥିଲେ ତାହା ଶୁଭ ଓ ଲାଭଦାୟକ ହୋଇଥାଏ। ଏହା ସହିତ ଏହା ମଧ୍ୟ ମାନ୍ୟତା ରହିଛି କି ଶରୀରରେ ଅଧିକ କଳାଯାଇ ଥିଲେ ତାହା ଅଶୁଭ ଅଟେ। ପ୍ରଥମତଃ ମୁଣ୍ଡ ଓ ମଥା ଉପରେ କଳାଯାଇ। କେତେ ଜଣଙ୍କର ମୁଣ୍ଡ ଉପରେ ଚୁଟିର ତଳେ କଳାଯାଇ ଥାଏ, ଯାହାକୁ ଚୁଟି କାଟିବା ପରେ ଏବଂ ଲଣ୍ଡା ହେଲା ପରେ ଦେଖାଯାଇଥାଏ। ଯେଉଁ ବ୍ୟକ୍ତିର ମୁଣ୍ଡର ମଝିରେ କିମ୍ବା ତାଳୁ ଉପରେ କଳାଯାଇ ଥାଏ, ସେହି ବ୍ୟକ୍ତି ପୁରୁଷ ହୁଅନ୍ତୁ ଅବା ସ୍ତ୍ରୀ, ଧନବାନ, ପ୍ରତିଷ୍ଠିତ ଏବଂ ଲୋକବାନ ହେବା ସହିତ କେତେକ ମହତ୍ତ୍ୱପୂର୍ଣ୍ଣ ରାଜର ମଧ୍ୟ ଅଧିକାରୀ ହେଇଥାନ୍ତି। ଜୀବନରେ ସେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିଥାନ୍ତି। କିନ୍ତୁ ତାଳୁକୁ ଛାଡ଼ି ମୁଣ୍ଡର ଅନ୍ୟ କୌଣସି ସ୍ଥାନ ପଛଭାଗ, ଡାହାଣ ଭାଗରେ କଳାଯାଇ ଥିଲେ ଏହା ଭଲ ପରିଣାମ ହେଇନଥାଏ। ସେମାନଙ୍କର ଜୀବନ ସାମାନ୍ୟ ଥାଏ। ମଥାରେ କଳାଯାଇଥିବା ବ୍ୟକ୍ତିଙ୍କର ଜୀବନ ସଂଘର୍ଷପୂର୍ଣ୍ଣ ଅଟେ। ଦ୍ୱିତୀୟରେ କାନ ଉପରେ କଳାଯାଇ। କାନ ଉପରେ କଳାଯାଇ ଥିଲେ ବୁଦ୍ଧିମାନ ଏବଂ ଚତୁର ବୋଲି ସଂକେତ ମିଳିଥାଏ। ଏହା ବ୍ୟତୀତ ଏହି ଲୋକ ନିଜର ବୁଦ୍ଧିମତ୍ତା ଦ୍ୱାରା ଧନବାନ ହୋଇଥାନ୍ତି, କିନ୍ତୁ ଏମାନଙ୍କର ଖର୍ଚ୍ଚ ବହୁତ ଅଧିକା ଅଟେ। ଏମାନେ ପଇସା ଖର୍ଚ୍ଚ କରିବା ସମୟରେ ଆଗ ପଛ କିଛି ବି ଚିନ୍ତା କରନ୍ତି ନାହିଁ। ତୃତୀୟରେ ଆଖିରେ କିମ୍ବା ଆଖିର ଆଖପାଖରେ କଳାଯାଇ ଥିଲେ ସେ ବ୍ୟକ୍ତି ଉଚ୍ଚ ବିଚାର ଏବଂ ଭାବନା ପ୍ରଧାନ ବ୍ୟକ୍ତି ହୋଇଥାନ୍ତି। ଆଖିର ତଳେ କଳାଯାଇଥିବା ବ୍ୟକ୍ତି ସେତେ ବଳବାନ ହେଇନଥାନ୍ତି। ସେମାନଙ୍କ ଜୀବନରେ ପ୍ରାୟତଃ ଘାତ ପ୍ରତିଘାତ ଲାଗିଥାଏ। ମୁହଁର ବାମ ପଟରେ କଳାଯାଇ ଥିଲେ ଏହାକୁ ଶୁଭ ବୋଲି କୁହାଯାଏ ନାହିଁ। ଯେମିତିକି ମୁହଁର ଡାହାଣ ପଟରେ, ସାମ୍ନାରେ ବା ମଝିରେ ଥିବା କଳାଯାଇ ଐଶ୍ୱର୍ଯ୍ୟଶାଳୀ ଜୀବନର ପ୍ରତୀକ ଅଟେ। ଏହା ଅତ୍ୟନ୍ତ ଶୁଭଦାୟକ ଅଟେ। ପଲକ କଥା ଯଦି ଆମେ ଆଲୋଚନା କରିବା, ତେବେ ବାମ ପଲକରେ ଥିବା କଳାଜାଇର ବିଶେଷ କିଛି ମହତ୍ତ୍ୱ ରହିନଥାଏ। କିନ୍ତୁ ଡାହାଣ ପଟ ପଲକ ଉପରେ କଳାଯାଇ ଥିଲେ ବ୍ୟକ୍ତିର ପ୍ରକୃତି ଧାର୍ମିକ ହେଇଥାଏ। ସେହି ବ୍ୟକ୍ତି ଦାନବୀର ଏବଂ ଧନବାନ ହେଇଥାନ୍ତି। ଚତୁର୍ଥରେ ନାକ, ଗାଲ, ଜିଭ, ଓଠ ଏବଂ ଥୋଡ଼ି ଉପରେ କଳାଯାଇ ଶରୀରର ଏହିସବୁ ଅଙ୍ଗରେ ଥିଲେ ଚେହେରାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ଏକ ବିଶେଷ କଥା ଏହା ଅଟେ କି ଚେହେରାର ଏହି ଅଙ୍ଗରେ କଳାଯାଇ ଥିଲେ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଦୁଇ ଗାଲରେ କଳାଯାଇଥିବା ବ୍ୟକ୍ତି ଧନବାନ, ବୁଦ୍ଧିମାନ ଏବଂ ସୁନ୍ଦର ହେଇଥାନ୍ତି। ଏମାନଙ୍କର ଜୀବନ ସନ୍ତୁଳିତ ହେଇଥାଏ। ନାକ ଉପରେ କଳାଯାଇ ଥିଲେ ବ୍ୟକ୍ତି ନିୟମିତ ଭାବରେ ଏବଂ ନିୟମର ପାଳନ କରିଥାନ୍ତି। ସେ ମଧ୍ୟ ପରିଶ୍ରମୀ ହେଇଥାନ୍ତି। ଏହା ବ୍ୟତୀତ ସେ ଅଧିକ କ୍ରୋଧୀ ସ୍ୱଭାବର ହେଇଥାନ୍ତି। ଥୋଡ଼ି ଉପରେ କଳାଯାଇ ଥିଲେ ବ୍ୟକ୍ତି ଭାଗ୍ୟଶାଳୀ ଏବଂ ମିଳାମିଶା ପରି ହେଇଥାନ୍ତି। ସମାଜରେ ଏମାନଙ୍କର ମାନ ସମ୍ମାନ ଥାଏ। ଏସବୁକୁ ପ୍ରାପ୍ତ କରିବା ପାଇଁ ଏମାନଙ୍କୁ ସେତେ ପରିଶ୍ରମ କରିବାକୁ ପଡ଼େ ନାହିଁ। ଜିଭର ଅଗ୍ରଭାଗରେ କଳାଯାଇ ଥିଲେ ବ୍ୟକ୍ତି ନିଜର କଥାରେ କାହାକୁ ବି ବଶ କରିଲା ଭଳି କ୍ଷମତା ରଖିଥାନ୍ତି। ଓଠରେ କଳାଯାଇ ଥିଲେ ବ୍ୟକ୍ତି କାମୁକ ପ୍ରିୟ ହୋଇଥାନ୍ତି। ଓଠର ତଳେ ଥିବା କଳାଜାଇକୁ ଅଶୁଭ ବୋଲି କୁହାଯାଏ। ପଞ୍ଚମରେ ଛାତି ଉପରେ କିମ୍ବା ପେଟରେ କଳାଯାଇ। ଛାତିରେ କଳାଯାଇ ଥିଲେ ବ୍ୟକ୍ତି ନିଜର ପରିଶ୍ରମ ଦ୍ୱାରା ଭରପୁର ପଇସା ରୋଜଗାର କରିଥାଏ। ତା ସହିତ ଏମାନେ ସଚ୍ଚା ପ୍ରେମ ମଧ୍ୟ କରିଥାନ୍ତି। ପରିବାରକୁ ମଧ୍ୟ ଭଲ ପାଇଥାନ୍ତି। ପିଠିରେ କଳାଯାଇ ଥିଲେ ଏହାକୁ ଭଲ ବୋଲି କୁହାଯାଏ। ଏମାନେ ନିରାଡ଼ମ୍ବର ହେଇଥାନ୍ତି। ଏମାନଙ୍କର କଳ୍ପନା ଶକ୍ତି ଭଲ ହେଇଥାଏ। ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେଇ ନିଜର ଜୀବନରେ ସଫଳତା ପ୍ରାପ୍ତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଶରୀରର ବିଭିନ୍ନ ଅଙ୍ଗରେ ଯେଉଁ ସବୁ ଚିହ୍ନ ଥାଏ, ତାହାଦ୍ୱାରା ଆମେ ଭାଗ୍ୟଶାଳୀ ଅଟନ୍ତି କି ନାହିଁ ସେ ସମ୍ପର୍କରେ ଜାଣିବାର କିଛି ଉପାୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତ ଆମକୁ କମେଣ୍ଟ ବକ୍ସରେ ଲେଖିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।